ଅକ୍ଷୟ ବାବୁ, ଆଜି ମୁଁ କେତେ ଖୁସି ଅଛି ଆପଣଙ୍କୁ କେମିତି ବର୍ଣ୍ଣନା କରିବି।
କିଛି ବି କହିବା ଦରକାର ନାହିଁ ଲକ୍ଷ୍ମୀ, ତମେ ବାସ୍ ସେ ଶାଢ଼ୀ ପିନ୍ଧ, ମୁଁ ବି ବହୁତ ଖୁସି ହେବି। ତମେ ଯଦି ସବୁଦିନ ଶାଢ଼ୀ ପିନ୍ଧିବ ନା, ତାହେଲେ ମୋ ଖୁସିର ସୀମା ଆଉ ରହିବନି। ଲକ୍ଷ୍ମୀ, ତମେ ହେଉଛ ଏ ଘରର ବଡ଼ ବୋହୂ, ଆଉ ତମେ।
ନାଇଁ ଅକ୍ଷୟ ବାବୁ, ଆପଣ କିଛି ବି କୁହନ୍ତୁନି। ଆପଣ ମୋତେ ଆପଣଙ୍କ ଲକ୍ଷ୍ମୀ ଭାବେ ଗ୍ରହଣ କରିସାରିଛନ୍ତି। ଆପଣଙ୍କ ଖୁସି ପାଇଁ ମୁଁ କ'ଣ ଏତିକି କରିପାରିବିନି? ଆପଣଙ୍କ ଖୁସି ପାଇଁ ଏ ଶାଢ଼ୀ ମୁଁ ନିଶ୍ଚୟ ପିନ୍ଧିବି। ତା ଛଡ଼ା କାହାକୁ ଭଲ ଲାଗୁ କି ନ ଲାଗୁ, ଆପଣଙ୍କୁ, ଜେଜେମାଙ୍କୁ ଆଉ ଆମ ଆଦ୍ୟାକୁ ଏ ଶାଢ଼ୀ ନିଶ୍ଚୟ ଭଲ ଲାଗିବ। ଖାଲି ଆଜି ନୁହେଁ, ଆପଣମାନଙ୍କ ଖୁସି ପାଇଁ ଆଜିଠାରୁ ପ୍ରତିଦିନ ମୁଁ ଶାଢ଼ୀ ପିନ୍ଧିବି।
ସତ କହୁଛ?
ହଁ, ମୁଁ ଏବେ ଯାଉଛି, ମୁଁ ଏବେ ଏ ଶାଢ଼ୀ ପିନ୍ଧିକି ଆସୁଛି। ଅକ୍ଷୟ ବାବୁ, ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି?
ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ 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 ସୁନ୍ଦର। ତମର ଏ ହସ ହସ ଲାଜକୁଳିଆ ମୁହଁକୁ ନା ଏମିତି ରାତି ସାରା ଦେଖିବା ପାଇଁ ଇଚ୍ଛା ହେଉଛି।
ଆପଣଙ୍କ ଏ ଲକ୍ଷ୍ମୀର ମନ, ପ୍ରାଣ, ହୃଦୟ ସବୁବେଳେ ଆପଣଙ୍କ ପାଖରେ ଥିଲା ଆଉ ଆପଣଙ୍କ ପାଖରେ ହିଁ ରହିବ।
ସତ କହୁଛ?